ଏହି କାହାଣୀଟି ହେଉଛି ଗୋଟିଏ ଗରିବ ଘରର ପିଲାଟି, ଯିଏକି ଗାଁରେ ରହୁଥାଏ। ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଥାଏ। କିଛି ପରୀକ୍ଷା ଦେଇସାରିଥାଏ, ଆଉ କିଛି ବାକି ଥାଏ। ଗୋଟିଏ ଦିନ ତା ପାଖକୁ ଇଣ୍ଟରଭ୍ୟୁ ପାଇଁ କଲ୍ ଆସେ। ତା ପରଦିନ ସକାଳେ ତାକୁ ସହରକୁ ଯିବାକୁ ଥାଏ। ହେଲେ ସମସ୍ୟା ଏ ଥିଲା କି ପିଲାଟି ପାଖରେ କିଛି ଟଙ୍କା ନଥାଏ। ପିଲାଟି ଘରେ ବହୁତ ଖୋଜିବା ପରେ ତାକୁ ବହୁ କଷ୍ଟରେ 50ଟି ଟଙ୍କା ମିଳିଲା। ଗରିବ ପରିବାରର ପିଲା, ଘରର ଖର୍ଚ୍ଚ, ପଢ଼ିବାର ଖର୍ଚ୍ଚ, ସହରର ଖର୍ଚ୍ଚ ବୁଝିପାରୁନଥାଏ। କରିବ ତ କ'ଣ କରିବ? ସାଙ୍ଗମାନଙ୍କ ଠାରୁ ଉଧାର ବି ନେଇ ରଖିଥାଏ। ପଇସା ତ ସେମାନଙ୍କୁ ଫେରାଏ ନାହିଁ। ତାଙ୍କୁ ଆଉ ଯଦି ମାଗିବ ତାକୁ ଲାଜ ଲାଗିବ। ତା ପରଦିନ ସାହସ କରି ଗୋଟେ ହଳ ଡ୍ରେସ୍ ପିନ୍ଧି, ସାର୍ଟିଫିକେଟ୍ ତକ ହାତରେ ଧରି ବସଷ୍ଟାଣ୍ଡ ଆଡ଼କୁ ଚାଲିବାକୁ ଲାଗିଲା। ଭାବିଲା କିଛି ନା ତ କିଛି କରିନେବ। ଉପରବାଲାକୁ ଧନ୍ୟବାଦ ଦେଉଥାଏ। ଭାବୁଥାଏ, ଏ କ'ଣ ହେଉଛି ମୋ ସାଙ୍ଗରେ? ପିଲାଟିକୁ ଲାଗୁଥାଏ କି କେହି ନା କେହି ଜଣାଶୁଣା ପରିଚିତ ଲୋକ ମିଳିଯିବେ, ଲିଫ୍ଟ ନେଇ ସହରକୁ ଯାଇ ଇଣ୍ଟରଭ୍ୟୁ ଦେଇ ଫେରି ଆସିବି। ଯାଇ ପହଞ୍ଚେ ବସଷ୍ଟାଣ୍ଡରେ। ସେଠି ତାକୁ କେହି ଚିହ୍ନା ପରିଚିତ ମିଳିଲେ ନାହିଁ। ବସ୍ରେ ଯିବା ପାଇଁ ତ ପଇସା ଦରକାର। ପିଲାଟି ପାଖରେ ତ କିଛି ପଇସା ହିଁ ନାହିଁ। ଶେଷରେ ପିଲାଟି ନିରାଶ ହୋଇ ବସଷ୍ଟାଣ୍ଡରୁ ବାହାରକୁ ଆସିଲା। ଆସିକି ଦେଖେ କି ପାଖରେ ଗୋଟେ ବଡ଼ ମନ୍ଦିରଟିଏ ଅଛି। ଭାବିଲା କି ଉପରବାଲାକୁ ଯାଇ ମାଗିନିଏ, କ'ଣ ଦରକାର ଆପଣଙ୍କୁ ମୋ ଠାରୁ? ମୋ ଠାରୁ ଆପଣଙ୍କୁ କ'ଣ ଦରକାର? ପହଞ୍ଚେ ମନ୍ଦିର ସିଡ଼ି ଚଢ଼ିକି ଭଗବାନଙ୍କ ପାଖରେ ପହଞ୍ଚେ ଏବଂ ପ୍ରାର୍ଥନା କରେ। କହେ, ଆପଣ ହିଁ ମୋତେ ବଞ୍ଚେଇ ପାରିବେ ଏହି ସମସ୍ୟାରୁ। ମନ୍ଦିରରୁ ବାହାରକୁ ଆସି ସିଡ଼ି ପାଖରେ ବସି ଜୋତାଟିଏ ପିନ୍ଧୁଥାଏ। ସେହି ସମୟରେ ଦେଖେ କି ପାଖରେ ବସିଥିବା ଗୋଟିଏ ଭିକାରୀ ମଉସାଙ୍କୁ। ସେଠାରେ ସେ ବସିଛନ୍ତି। ତାଙ୍କ ଭିକ୍ଷା ଥାଳିରେ ବହୁତ ସାରା ଟଙ୍କା ଅଛି। ପିଲାଟି ପୁଣି ଥରେ ମନ୍ଦିର ଆଡ଼କୁ ବୁଲେ ଏବଂ କହିବାକୁ ଲାଗେ, ବାଃ କମାଲ ଦେଖ, ଯାହାକୁ ଦରକାର ତାକୁ ଦଉନାହୁଁ, ଯାହାକୁ ଦରକାର ନାହିଁ ତାକୁ ବହୁତ ସାରା ଟଙ୍କା ଦେଉଛୁ। ଭିକ୍ଷୁକଟି ସବୁ କିଛି ଜାଣିପାରିଲା ଏବଂ ପଚାରିଲା, କ'ଣ ହେଲା ପୁଅ, କିଛି ଅସୁବିଧା ହୋଇଛି କି? ମୁଁ କିଛି ସାହାଯ୍ୟ କରିପାରିବି କି? ପିଲାଟି କହେ, ବାବା, ଆପଣ କ'ଣ ସାହାଯ୍ୟ କରିବେ? ଆପଣ ତ ନିଜେ ଲୋକଙ୍କଠୁ ମାଗିକି କମାଉଛନ୍ତି। ଭିକ୍ଷୁକଟି କହେ, ନା, ମୁଁ ମାଗିକି କମାଉନି। ଏ ମନ୍ଦିରକୁ ଯିଏ ଆସନ୍ତି ସିଏ ଏଥିପାଇଁ ଦିଅନ୍ତିନି କି ମୁଁ ମାଗୁଛି ବୋଲି। ସିଏ ଏଥିପାଇଁ ଦିଅନ୍ତି ତାଙ୍କୁ ପୁଣ୍ୟ ଅର୍ଜନ କରିବାର ଅଛି। ମୁଁ ତୁମର ସାହାଯ୍ୟ କ'ଣ କରିପାରିବି? କ'ଣ ଅସୁବିଧା ହେଉଛି ତୁମେ ମୋତେ ଜଣାଅ। ପିଲାଟି କହିଲା, ବାବା, ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ସହରକୁ ଯାଉଛି। କମ୍ ସେ କମ୍ 500 ଟଙ୍କା ଦରକାର। ଭିକ୍ଷୁକଟି କହିଲା, ମୋ ଠାରୁ ନେଇଯାଅ, ମୋତେ ଅଧିକ ଟଙ୍କା ଦରକାର ନାହିଁ, ନା ମୋର ମୋହ ଅଛି। ବାସ୍ ମୋର ଦୁଇ ଟାଇମ୍ ଖାଇବାକୁ ଦରକାର ହୁଏ ଓ ଦେହ ଅସୁସ୍ଥତା ହେତୁ କିଛି ମେଡ଼ିସିନ ଦରକାର ହୁଏ। ବାକି ପଇସା ଯାହା ବଳେ ମୁଁ ନିଜେ ଯାଇ ସନ୍ଧ୍ୟାବେଳେ ଭଗବାନଙ୍କ ଦାନ ବକ୍ସରେ ପକାଇଦିଏ। ପିଲାଟି ବିଶ୍ୱାସ କରିଗଲା ଭିକ୍ଷୁକର କଥାରେ ଏବଂ ଭିକ୍ଷୁକ ଠାରୁ ପଇସାଟିଏ ନେଲା ଏବଂ କହିଲା, ହେ ଭିକ୍ଷୁକ ବାବା, ମୋ ପାଖରେ ଯେବେ ପଇସା ହୋଇଯିବ ମୁଁ ନିଶ୍ଚିନ୍ତ ଭାବେ ତୁମକୁ ଆସି ଫେରାଇ ଦେବି। ଭିକ୍ଷୁକଟି କହେ କି କିଛି କଥା ନାହିଁ, ମୁଁ ଏଇଟାରେ ହିଁ ବସିଛି, ଅନ୍ୟ କୌଣସି ଜାଗାରେ ମୋର ଠିକଣା ନାହିଁ। ଏହାପରେ ପିଲାଟି ସହରକୁ ଚାଲିଯାଏ ଇଣ୍ଟରଭ୍ୟୁ ଦେବା ପାଇଁ। ଲକିଲି ପିଲାଟିର ସେହି ଇଣ୍ଟରଭ୍ୟୁଟିରେ ସିଲେକ୍ସନ୍ ହୋଇଯାଏ। ଖୁସି ହୋଇ ପିଲାଟି ସନ୍ଧ୍ୟାବେଳେ ଯେତେବେଳେ ଗାଁକୁ ଫେରୁଥାଏ, ଭାବୁଥାଏ କି ବାବାଙ୍କୁ ଯାଇ ସେ ନିଶ୍ଚିନ୍ତ ଧନ୍ୟବାଦ ଜଣାଇବ, କାରଣ ତାଙ୍କରି ପାଇଁ ହିଁ ଏହି ଚମତ୍କାର ହୋଇଛି। ସେ ଯେବେ ମନ୍ଦିର ପାଖକୁ ଯାଇ ପହଞ୍ଚେ ତ ଦେଖେ କି ସେଠାରେ ବହୁତ ସାରା ଲୋକଙ୍କର ଭିଡ଼ ଜମା ହୋଇଛି। ସେଠି ଯାଇ ପହଞ୍ଚି ଲୋକଙ୍କୁ ପଚାରେ, କ'ଣ ହୋଇଛି ଏଠାରେ? ଗୋଟେ ଲୋକ କହେ, ଜଣେ ଭିକ୍ଷୁକଙ୍କର ମୃତ୍ୟୁ ହୋଇଛି। ଭିଡ଼କୁ ଆଡ଼ାଇ ପିଲାଟି ଆଗକୁ ଯାଇ ଦେଖେ ତ ସେହି ବାବା ଜଣକ, ଯିଏକି ସେ ପିଲାଟିକୁ ସାହାଯ୍ୟ କରିଥିଲେ, ସିଏ ତାଙ୍କର ମୃତଦେହଟି ସେଠାରେ ପଡ଼ିଛି। ଗୋଟେ ବ୍ୟକ୍ତି କହୁଥାଏ, ଆଜି ଏହି ଲୋକଟି ମେଡ଼ିସିନ ନେଇନଥିଲେ, କାରଣ ତାଙ୍କ ପାଖରେ ବୋଧେ ପଇସା ନଥିବ, ସେଥିପାଇଁ ବାବା ଚାଲିଗଲେ ଭିକାରୀଟିଏ। ସେହି ସମୟରେ ପିଲାଟି ଉପରବାଲା ଆଡ଼କୁ ଅନାଇ ଚାହିଁ କହେ, ବାଃ ଉପରବାଲା, ଗୋଟେ ଲୋକ ଆଉ କାହାର ଜୀବନ ତିଆରି କରିବା ପାଇଁ ନିଜ ଜୀବନ ଶେଷ କରି ଚାଲିଗଲା। ଜାଣିପାରୁନଥାଏ କରିବ ତ କ'ଣ କରିବ, ହତବାକ ହୋଇ ରହିଯାଇଥାଏ। ଭିଡ଼ ମଧ୍ୟରେ ଆଉ ଗୋଟେ ଲୋକର ଶବ୍ଦ ଆସେ, ଭିକାରୀଟିଏ ଥିଲା, ଠିକ୍ ହେଲା ମରିଗଲା, ଏମିତିକି କାହାର କୌଣସି କାମରେ ଆସିପାରିଥାନ୍ତା କ'ଣ? ଏହି ଛୋଟ କାହାଣୀଟିରୁ ଆମକୁ ଦୁଇଟି କଥା ଶିଖିବାକୁ ମିଳୁଛି। ପ୍ରଥମଟି ହେଲା, ସବୁବେଳେ ଲୋକଙ୍କ ବିଶ୍ୱାସ କରନ୍ତୁ, ସେମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ଯେବେ ସାହାଯ୍ୟ କରିବା, ଉଭୟ ଉଭୟଙ୍କର ସାହାଯ୍ୟ କରି ଆମେ ଆଗକୁ ବଢ଼ିପାରିବା। ଏବଂ ଦ୍ୱିତୀୟଟି, ଭରସା ରଖ। ଯେତେବେଳେ ଆପଣଙ୍କୁ ଲାଗିବ କି ଲାଇଫରେ କିଛି ବି ଆପଣଙ୍କ ଲାଇଫରେ ହୋଇପାରିବ ନାହିଁ, ତେବେ କେଉଁଠି ନା କେଉଁଠି ଆପଣଙ୍କୁ ସାହାଯ୍ୟ ନିଶ୍ଚୟ ମିଳିବ। ଉପରବାଲା ଆପଣଙ୍କୁ ବି ଜଣା ନାହିଁ।
କି ଆପଣଙ୍କୁ ବି କେବେ କାହାର ଉପରବାଲା କରି ପଠେଇଦେବ। ଏଣୁ ଲୋକଙ୍କୁ ସାହାଯ୍ୟ କରନ୍ତୁ। ବିଶ୍ୱାସ ରଖ, ଆପଣଙ୍କ ଜୀବନରେ କେହି ନା କେହି ଜଣେ ଉପରବାଲା ନିଶ୍ଚୟ ଆସିବେ।